ଆଉ 2ରୁ 3 ଦିନ ଭିତରେ ହେବ ମାର୍କେଟ ବିଲ୍ଡିଂ ସମସ୍ୟାର ସମାଧାନ। ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ଚାଲିଛି ଜାଗା ଚିହ୍ନଟ। ଥଇଥାନ ପରେ ଦୁଇ ଗୋଷ୍ଠୀ ସହ ଆଲୋଚନା, ସୂଚନା ଦେଲେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଆସନ୍ତାକାଲି ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ନ୍ୟାସନାଲ ଲ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା। ଆଜି ହେଲା କାର୍କେଡ୍ ରିହର୍ସାଲ। ଜେଇ ସିଭିଲ ମେନ୍ ପରୀକ୍ଷା ରଦ୍ଦ ପରେ ତାତିଲେ ପରୀକ୍ଷାର୍ଥୀ। ଓଏସ୍ଏସ୍ସି ଅଫିସ ଆଗରେ ବିକ୍ଷୋଭ। ଟଙ୍କା ନେଇ ଚାକିରି ବିକ୍ରି କରାଯାଉଥିବାର ଅଭିଯୋଗ। ସ୍ୱଚ୍ଛତାରେ ପରୀକ୍ଷା କରାଇବାକୁ ଦାବି। ରାଜଧାନୀରେ ବ୍ୟାପୁଛି ଡେଙ୍ଗୁ। ଖଣ୍ଡଗିରି ଅଞ୍ଚଳରେ ନାବାଳିକାଙ୍କ ମୃତ୍ୟୁ ପରେ ଘରୋଇ ହସ୍ପିଟାଲକୁ ମଗାଗଲା ରିପୋର୍ଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କମିଛି ଡେଙ୍ଗୁ ପଜିଟିଭ ସଂଖ୍ୟା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ନବରଙ୍ଗପୁର ଦହଣା ଗାଁ ସଦାଶିବ ହାଇସ୍କୁଲରେ ତିନି ଭାଲୁ। ପାଠପଢ଼ା ଚାଲିଥିବା ବେଳେ ସ୍କୁଲକୁ ପଶି ଆସିଛନ୍ତି ମା ଓ ଦୁଇ ଛୁଆ ଭାଲୁ। ଛାତ୍ରଛାତ୍ରୀ ଭୟଭୀତ। କାବୁ କରିବାକୁ ସ୍କୁଲରେ ବନ କର୍ମଚାରୀ। ବଦଳିଲା ଟ୍ୱିଟର ଲୋଗୋ। ବ୍ଲୁ ବାର୍ଡ ବଦଳରେ ହେଲା ଏକ୍ସ। ଏବେ x.com ଅଧୀନରେ ରହିବ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ। ଏଲନ୍ ମସ୍କଙ୍କ ବଡ଼ ନିଷ୍ପତ୍ତି। ଏବଂ କାର୍ଗିଲ ବୀରଙ୍କୁ ବିମାନ ମଧ୍ୟରେ ସମ୍ବର୍ଦ୍ଧନା। ପରମବୀର ଚକ୍ର ପୁରସ୍କାର ପ୍ରାପ୍ତ ସୁବେଦାର ମେଜର ସଞ୍ଜୟ କୁମାରଙ୍କ ସହ କ୍ରିଉ ମେମ୍ବରଙ୍କ ଭିଡିଓ ଭାଇରାଲ। ଶତ୍ରୁପକ୍ଷକୁ ସଞ୍ଜୟ କିଭଳି ମାତ୍ ଦେଇଥିଲେ ବଖାଣିଲେ captain. "Flying with a hero" ବୋଲି ଲେଖିଲେ ଇଣ୍ଡିଗୋ ବିମାନ କର୍ତ୍ତୃପକ୍ଷ।